କହିବା ପାଇଁ ତ ମେ ବି ମୋ ପରିବାରରେ ଆଜି ବଞ୍ଚିଛନ୍ତି ବୋଲି ମୁଁ ଏଠି କହିବା ପାଇଁ ଠିଆ ହେଇଛି। ଆପଣ ନିଜେ ବି ମୋ ଦେଢ଼ଶୁରଙ୍କୁ ଦେଖିପାରିବେ। ଏବେ ଏବେ ଆମେ ତାଙ୍କୁ ହସ୍ପିଟାଲରୁ ନେଇକି ଆସୁ, 27ଟା ଷ୍ଟିଚ୍ ପଡ଼ିଛି। ଗୋଟେ 10 ଫୁଟରୁ 12 ଫୁଟ ଦୋକାନ ନେବା ପାଇଁ ସେମାନେ କେଉଁ ସ୍ତରକୁ ଯାଇପାରୁଛନ୍ତି, ସେ ଶରତ ସାହୁ କେଉଁ କେଉଁ କାମ କରିପାରୁଛି, ଆପଣମାନେ ନିଜେ ଦେଖନ୍ତୁ।
କ'ଣ ହେଇଛି କାଲି? କେତେବେଳେ ଏ ଘଟଣା ଘଟିଛି? କ'ଣ?
ଦେଖନ୍ତୁ, ଏଇଟା ବର୍ଷା ଦିନ ଯେହେତୁ ମୋ ଦୋକାନରେ ପାଣିରେ ପିଲା ଓଦା ହେଉଥିଲେ। ମୋତେ କହିଲେ, "ମ୍ୟାମ୍, ଆମେ ଗାଡ଼ି ଭିତରେ ଶୋଇଛୁ।" ମୋ ପିଲା ଯେତେବେଳେ 5-6 ଜଣ ଗାଡ଼ି ଭିତରେ ଶୋଇଥିଲେ, ତାଙ୍କୁ ହଠାତ୍ ଆସିକି 15 ଜଣ ପୁରା ଘେରି ଯାଇକି ତାଙ୍କୁ ଭୁଜାଲି ଆଉ ଛୁରୀରେ ତାଙ୍କୁ ଆଟାକ୍ କରିଛନ୍ତି। ତାଙ୍କ ପାଖରେ ରିଭଲଭର ବି ଥିଲା।
କିଏ ସେ ଦୁର୍ବୃତ୍ତ ଜାଣିପାରୁଛନ୍ତି କି?
ସିଏ ତ ଗୋଟିଏ ନାଁ ନେଉଥିଲା, ଶରତ ସାହୁର ପିଲା ଆମେ, ବିଲ୍ଡର ଯେଉଁ ଶରତ ସାହୁ, ତାରି ପିଲା ଆମେ। ଆଉ ଶରତ ସାହୁ ଆମକୁ ପଠେଇଛି ତମମାନଙ୍କୁ ହାଣିକି ମାରିବା ପାଇଁ। ଆଉ ସେ ମନୋଜ କାହିଁ, ମନୋଜକୁ ହାଣିବା ପାଇଁ ଆମକୁ ପଠେଇଛି ବୋଲି ପର୍ଟିକୁଲାର ଏଇ ୱାର୍ଡ଼ ସବୁ କହୁଥିଲା।
ମନୋଜ ଭାବିକିରି ତାଙ୍କ ବଡ଼ ଭାଇ ବସିଥିଲେ ତ ଆଣିଛନ୍ତି ଆଉ।
ଆଜ୍ଞା, ଭାଗ୍ୟ ଭଲ, ମୋ ସ୍ୱାମୀ 5 ମିନିଟ୍ 10 ମିନିଟ୍ ପୂର୍ବରୁ ଘରକୁ ଯାଇଛନ୍ତି। ମୋ ଦେଢ଼ଶୁର ଆସିକି ସେ ଜାଗାରେ ବସିଛନ୍ତି। ସିଏ ମୋ ଦେଢ଼ଶୁରକୁ ମୋ ସ୍ୱାମୀ ଭାବିକି ତାଙ୍କୁ ଏତେ ଆଟାକ୍ କରିଛନ୍ତି।
କ'ଣ କହିବେ ବର୍ତ୍ତମାନ? କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଏଇ ଯେଉଁ ଡମଣା ଛକ ବା ଏଇ ଯେଉଁ ରୋଡ଼ ଉପରେ ରାଜଧାନୀରେ ଯେଉଁ ଜିନିଷଟା ହେଉଛି, ଯଦି ରାଜଧାନୀରେ ଡମଣା ଛକରେ ଏଇ ଜିନିଷ ହେଇପାରୁଛି, ତାହେଲେ ଆମେ ଭାବିପାରୁଛୁ ଶୈଳଶ୍ରୀ ଆଉ କେଉଁଠି କ'ଣ କ'ଣ ହେଉଥିବ, ଆମେ ସାର୍ ଜାଣିପାରୁଛୁ। ନିଜେ ଯାଇ ଚେକ୍ କରନ୍ତୁ, ସିସିଟିଭି ଫୁଟେଜକୁ ବି ଓଲଟା କରାଯାଇଛି। ସିସିଟିଭି ଫୁଟେଜକୁ ବି ମାନେ ତଳୁ କରାଯାଇଛି।
ଡାଉନ୍ କରାଯାଇଛି।
ଯାଇକି ଜଣେ କରିଥିବ।
ହଁ, ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଏବେ ପୋଲିସ ବି ଯାଇକି ଚେକ୍ କରୁଥିଲେ, ମାନେ ଯୋଉଟାକି ସିସିଟିଭିଟାକୁ ସେ ଦୋକାନୀ କହୁଛନ୍ତି କି ସିସିଟିଭି ଆମର କିଏ ତଳକୁ କରିଛି।
ରାସ୍ତାରେ ତ ସିସିଟିଭି ଥିବ ନା?
ଅଛି, ସାଇଡ଼ରେ ତିନି ଚାରିଟା ଅଛି।
ଆମର ସେ ନ୍ୟାୟ ଉପରେ ବହୁତ ଭରସା ଅଛି, ପୋଲିସ ସାର୍ଙ୍କ ଉପରେ ବହୁତ ଭରସା ଅଛି। ଦେଖାଯାଉ କ'ଣ ହେଉଛି।
ତ।